ଅସୀମ ଦୟା କୃପାରୁ। ନାମରେ ଜୀବିତ, ପ୍ରକୃତରେ ମୃତ ବୋଲି କହିଲେ ଏଥିରେ ଦୁଇ ଭାଗକୁ ଆମେ ଦେଖିପାରୁ, ଗୋଟିଏ ଭାଗ ଜୀବିତ ଆଉ ଗୋଟିଏ ଭାଗ ମୃତ। ତେବେ କଣ ଜୀବିତ ଆଉ କଣ ମୃତ? ଆଧ୍ୟାତ୍ମିକ ଭାବରେ ଯଦି ଚିନ୍ତା କରିବା, ତାହେଲେ ଶରୀରରେ, ଶାରୀରିକ ଭାବରେ, ଜାଗତିକ ଭାବରେ ଜଣେ ବ୍ୟକ୍ତି ଜୀବିତ ହେଇପାରେ, ବହୁତ ଆକ୍ଟିଭ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ବିଷୟ ଆସିଲା ବେଳକୁ ସେ ବ୍ୟକ୍ତିର କୌଣସି ଯୋଗଦାନ ନଥାଏ, କୌଣସି ପ୍ରତିକ୍ରିୟା ନଥାଏ। ଆଧ୍ୟାତ୍ମିକ ଭାବନା ଯଦି ତା ମନରୁ ଚାଲିଯାଏ, ତାହେଲେ ଆଧ୍ୟାତ୍ମିକ ଭାବରେ ମୃତ ବୋଲି ମଧ୍ୟ କୁହାଯାଆନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଥମ ତୀମଥି 5 ପର୍ବ 6 ପଦରେ ଗୋଟିଏ ବିଷୟ ଲେଖାଯାଏ, ଯାହାକି ଏ ପ୍ରକାର ଆଧ୍ୟାତ୍ମିକ ମୃତ୍ୟୁର ଗୋଟେ କାରଣ ବୋଲି ମଧ୍ୟ ଆମେ କହିପାରିବା। ସେ କାରଣ କଣ ଦେଖନ୍ତୁ, ଲେଖା ଅଛି, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ହିଁ ମୃତ। ଜଗତରେ ବର୍ତ୍ତମାନର ଜୀବନଶୈଳୀ ଭୋଗ ବିଳାସ କେନ୍ଦ୍ରିକ ହେଇଗଲାଣି। ଗୋଟିଏ ବଟନ ଦାବିଲେ ସବୁ ସହଜ ସରଳ ହେଇଯାଉଛି, ମ୍ୟାଜିକ ପରି। ବାସ୍ତବରେ ମଣିଷ ଯେତେ ନିଜକୁ ସୁରକ୍ଷିତ ବୋଲି ମନେ କଲେ ମଧ୍ୟ ମୃତ୍ୟୁ କେଉଁଠାରୁ ଆସିବ, କେଉଁ କୋଣରେ ଆସିବ, କେତେବେଳେ କାହାକୁ ନେଇଯିବ, ଏ କଥା କେହି ଜାଣନ୍ତି ନାହିଁ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହାରି ପରିକା ତୁମମାନଙ୍କର ଜୀବନ। ବାଷ୍ପ ଆପଣ ଦେଖିଥିବେ, ରୋଷେଇ କଲାବେଳେ ବାମ୍ଫ ଉଠେ, ବାଷ୍ପ ଉଠେ। ସେଇ ବାଷ୍ପ ଗୋଟିଏ କ୍ଷଣ ଆମମାନଙ୍କ ଦୃଷ୍ଟିଗୋଚର ହୁଏ, ଆଉ ପର କ୍ଷଣରେ ପବନରେ ମିଳେଇଯାଏ। ମନୁଷ୍ୟର ଜୀବନ ମଧ୍ୟ ସେଇ ପ୍ରକାର। ଏବେ ଏବେ ଏତେ ଖୁସିରେ, ଆନନ୍ଦରେ, ଏତେ ଜାକ ଜମକରେ ମଣିଷ ଥାଏ, ପର ମୁହୂର୍ତ୍ତରେ ନୀରବ ହେଇଯାଏ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଈଶ୍ୱରଙ୍କର ଦାନ ଅଟେ। ଯଦି ଆଜି ଆମେମାନେ ଜୀବିତ ଅଛୁ, ତାହାଙ୍କର ଅସୀମ ଦୟା କୃପାରୁ। ନାମରେ ଜୀବିତ, ପ୍ରକୃତରେ ମୃତ ବୋଲି କହିଲେ ଏଥିରେ ଦୁଇ ଭାଗକୁ ଆମେ ଦେଖିପାରୁ, ଗୋଟିଏ ଭାଗ ଜୀବିତ ଆଉ ଗୋଟିଏ ଭାଗ ମୃତ। ତେବେ କଣ ଜୀବିତ ଆଉ କଣ ମୃତ? ଆଧ୍ୟାତ୍ମିକ ଭାବରେ ଯଦି ଚିନ୍ତା କରିବା, ତାହେଲେ ଶରୀରରେ, ଶାରୀରିକ ଭାବରେ, ଜାଗତିକ ଭାବରେ ଜଣେ ବ୍ୟକ୍ତି ଜୀବିତ ହେଇପାରେ, ବହୁତ ଆକ୍ଟିଭ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ବିଷୟ ଆସିଲା ବେଳକୁ ସେ ବ୍ୟକ୍ତିର କୌଣସି ଯୋଗଦାନ ନଥାଏ, କୌଣସି ପ୍ରତିକ୍ରିୟା ନଥାଏ। ଆଧ୍ୟାତ୍ମିକ ଭାବନା ଯଦି ତା ମନରୁ ଚାଲିଯାଏ, ତାହେଲେ ଆଧ୍ୟାତ୍ମିକ ଭାବରେ ମୃତ ବୋଲି ମଧ୍ୟ କୁହାଯାଆନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଥମ ତୀମଥି 5 ପର୍ବ 6 ପଦରେ ଗୋଟେ ବିଷୟ ଲେଖାଯାଏ, ଯାହାକି ଏ ପ୍ରକାର ଆଧ୍ୟାତ୍ମିକ ମୃତ୍ୟୁର ଗୋଟେ କାରଣ ବୋଲି ମଧ୍ୟ ଆମେ କହିପାରିବା। ସେ କାରଣ କଣ ଦେଖନ୍ତୁ, ଲେଖା ଅଛି, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ହିଁ ମୃତ। ଜଗତରେ ବର୍ତ୍ତମାନର ଜୀବନଶୈଳୀ ଭୋଗ ବିଳାସ କେନ୍ଦ୍ରିକ ହେଇଗଲାଣି। ଗୋଟିଏ ବଟନ ଦାବିଲେ ସବୁ ସହଜ ସରଳ ହେଇଯାଉଛି, ମ୍ୟାଜିକ ପରି ଲାଗୁଛି। ବାସ୍ତବରେ ମଣିଷ ଯେତେ ନିଜକୁ ସୁରକ୍ଷିତ ବୋଲି ମନେ କଲେ ମଧ୍ୟ ମୃତ୍ୟୁ କେଉଁଠାରୁ ଆସିବ, କେଉଁ କୋଣରେ ଆସିବ, କେତେବେଳେ କାହାକୁ ନେଇଯିବ, ଏ କଥା କେହି ଜାଣନ୍ତି ନାହିଁ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ।
57 ପର୍ବ ପ୍ରଥମ ପଦ। ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ଖ୍ରୀଷ୍ଟରେ ପ୍ରିୟ ଦୁଃଖିତ ପରିବାର ଏବଂ ଦୁଃଖିତ ମଣ୍ଡଳୀ, ଏଠାରେ ଗୋଟେ କଥା ଲେଖାଯାଏ ଯେ ଆଗାମୀ ସମୟରେ ବିପତ୍ତି, ବିପର୍ଯ୍ୟୟ, ସମସ୍ୟା ଆସୁଛି, ଆଉ ତା ପୂର୍ବରୁ ପରମେଶ୍ୱର ତାଙ୍କ ଭକ୍ତ ଦାସମାନଙ୍କୁ ନେଇଯାଉଛନ୍ତି। ମୁଁ ଆପଣଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ କହିବା ପାଇଁ ଚାହେଁ, ଯଦି ଜଗତରେ ବିପତ୍ତି ଆସିବାର ଅଛି, ଦୁର୍ଦଶା ଆସିବାର ଅଛି, ପ୍ରଭୁଙ୍କର କୋପ ଆସିବାର ଅଛି।
ପୂର୍ବରୁ ପରମେଶ୍ୱର ଆପଣା ଲୋକମାନଙ୍କୁ ନେଇଯାଆନ୍ତି ବା ସେମାନଙ୍କୁ କମେଇ ଦିଅନ୍ତି। ଆମମାନଙ୍କ ଗହଣରୁ ପ୍ରଭୁଙ୍କ ଦାସ ତାଙ୍କ ସେବା କାର୍ଯ୍ୟ ସମାପ୍ତ କରି ସେ ଆପଣା ନିତ୍ୟସ୍ଥାୟୀ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
କେହି
ସେ ବ୍ୟକ୍ତି ଯେତେବେଳେ ଆମମାନଙ୍କ ଗହଣରୁ ଚାଲିଯାଆନ୍ତି,
ନାହିଁ ରେ,
ତାଙ୍କ ଜୀବନରେ କଣ ଆଶୀର୍ବାଦ ଆସେ?
କେହି ସଙ୍ଗତେ
ଶୂନ୍ୟସ୍ଥାନ ଛାଡ଼ିକି ଯାଆନ୍ତି। ଆମେ ତାଙ୍କର ବିୟୋଗରେ କ୍ରନ୍ଦନ କରୁ, ରୋଦନ କରୁ,
ମଣିଷ
କିନ୍ତୁ ଭାଇଙ୍କ ପାଇଁ ଗୋଟେ ଆଶୀର୍ବାଦ ଏହା ଅଟେ। ଆମେ ପଢୁଥିଲୁ ଗୀତ 16:15ରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଇଂରାଜୀରେ ପ୍ରେସିୟସ୍ ବୋଲି ଲେଖାଯାଇଛି। ପ୍ରଭୁଙ୍କ ଦାସଙ୍କ ଏଠୁ ଯିବା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ପ୍ରଭୁଙ୍କ ଦୃଷ୍ଟି
ଜନମ ହୋଇଲି, ସବୁ ମୁଁ ଖୋଜିଲି, ଅନ୍ୟଥା ଏ ଜୀବନ ପାଇଁ। ସପନ ପରାଏ ସବୁ ହେଲା ମୋର, ବାୟୁର ପଛରେ ଧାଇଲି। ଜନମ ହେଲି, ସବୁ ମୁଁ ଖୋଜିଲି, ଅନ୍ୟଥା ଏ ଜୀବନ ପାଇଁ। ସପନ ପରାଏ ସବୁ ହେଲା ମୋର, ବାୟୁର ପଛରେ ଧାଇଲି। ମୋର ରକ୍ଷା ପାଇଁ ବାସସ୍ଥାନ ନାହିଁ, ମୋର ରକ୍ଷା ପାଇଁ ବାସସ୍ଥାନ ନାହିଁ। ସବୁ ହରାଇ ବସିଛି ଏକାରେ, ସବୁ ହରାଇ ବସିଛି ଏକା, ସବୁ ହରାଇ ବସିଛି ଏକାରେ, ସବୁ ହରାଇ ବସିଛି ଏକା। ଶିବ ଚିରଦିନ ତ ରହିବ ନାହିଁ, ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ଜନମ ହୋଇଲି, ସବୁ ମୁଁ ଖୋଜିଲି, ଅନ୍ୟଥା ଏ ଜୀବନ ପାଇଁ। ସପନ ପରାଏ ସବୁ ହେଲା ମୋର, ବାୟୁର ପଛରେ ଧାଇଲି। ଜନମ ହେଲି, ସବୁ ମୁଁ ଖୋଜିଲି, ଅନ୍ୟଥା ଏ ଜୀବନ ପାଇଁ। ସପନ ପରାଏ ସବୁ ହେଲା ମୋର, ବାୟୁର ପଛରେ ଧାଇଲି। ମୋର ରକ୍ଷା ପାଇଁ ବାସସ୍ଥାନ ନାହିଁ, ମୋର ରକ୍ଷା ପାଇଁ ବାସସ୍ଥାନ ନାହିଁ। ସବୁ ହରାଇ ବସିଛି ଏକାରେ, ସବୁ ହରାଇ ବସିଛି ଏକା, ସବୁ ହରାଇ ବସିଛି ଏକାରେ, ସବୁ ହରାଇ ବସିଛି ଏକା। ଶିବ ଚିରଦିନ ତ ରହିବ ନାହିଁ, ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପରର, ଯିଏ ଆପଣାର ସବୁ ହେବେ ପରର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ଜନମ ହୋଇଲି ସବୁ ମୁଁ ଖୋଜିଲି, ଶିବ ଚିରଦିନ ତ ରହିବ ନାହିଁ, ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପରର, ଯିଏ ଆପଣାର ସବୁ ହେବେ ପରର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ଜନମ ହୋଇଲି ସବୁ ମୁଁ ଖୋଜିଲି, ଅନ୍ୟଥା ଏ ଜୀବନ ପାଇଁ। ସପନ ପରାଏ ସବୁ ହେଲା ମୋର, ବାୟୁର ପଛରେ ଧାଇଲି। ଜନମ ହେଲି ସବୁ ମୁଁ ଖୋଜିଲି, ଅନ୍ୟଥା ଏ ଜୀବନ ପାଇଁ। ସପନ ପରାଏ ସବୁ ହେଲା ମୋର, ବାୟୁର ପଛରେ ଧାଇଲି। ମୋର ରକ୍ଷା ପାଇଁ ବାସସ୍ଥାନ ନାହିଁ, ମୋର ରକ୍ଷା ପାଇଁ ବାସସ୍ଥାନ ନାହିଁ, ସବୁ ହରାଇ ବସିଛି ଏକାରେ, ସବୁ ହରାଇ ବସିଛି ଏକା, ସବୁ ହରାଇ ବସିଛି ଏକାରେ, ସବୁ ହରାଇ ବସିଛି ଏକା।
ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ, ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ରେ ତୁହି ତୋ ନିକଟରୁ ଚାଲିଯିବୁ। ଜଗତ ସମ୍ପଦ ତୋତେ ନ ରଖିବ, ଜଗତ ସମ୍ପଦ ତୋତେ ନ ରଖିବ, ବୁଲି ମରିବୁ ପାଗଳ ହୋଇ ରେ, ବୁଲି ମରିବୁ ପାଗଳ ହୋଇ, ବୁଲି ମରିବୁ ପାଗଳ ହୋଇ ରେ, ବୁଲି ମରିବୁ ପାଗଳ ହୋଇ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ, ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ଜନମ ହୋଇଲି ସବୁ ମୁଁ ଖୋଜିଲି, ଅନ୍ୟଥା ଏ ଜୀବନ ପାଇଁ। ସପନ ପରାଏ ସବୁ ହେଲା ମୋର, ବାୟୁର ପଛରେ ଧାଇଲି। ଜନମ ହେଲି ସବୁ ମୁଁ ଖୋଜିଲି, ଅନ୍ୟଥା ଏ ଜୀବନ ପାଇଁ। ସପନ ପରାଏ ସବୁ ହେଲା ମୋର।
ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତୋର ହେବ ନାହିଁ, ଚିରଦିନ ତୋର ହେବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତୋର ହେବ ନାହିଁ, ଚିରଦିନ ତୋର ହେବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ହେବରେ ଅନ୍ଧାର ଏ ମାୟା ସଂସାର, ମୃତ୍ୟୁର ଶବଦ ଶୁଭିବ, ମରିବାର ପାଇଁ ଖୋଜିବୁ ରେ ତୁହି, ତୋ ନିକଟରୁ ଚାଲିଯିବୁ। ହେବରେ ଅନ୍ଧାର ଏ ମାୟା ସଂସାର, ମୃତ୍ୟୁର ଶବଦ ଶୁଭିବ, ମରିବାର ପାଇଁ ଖୋଜିବୁ ରେ ତୁହି, ତୋ ନିକଟରୁ ସ୍ଥାନ ନାହିଁ, ସବୁ ହରାଇ ବସିଛି ଏକାରେ, ସବୁ ହରାଇ ବସିଛି ଏକା, ସବୁ ହରାଇ ବସିଛି ଏକାରେ, ସବୁ ହରାଇ ବସିଛି ଏକା। ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତୋର ହେବ ନାହିଁ, ଚିରଦିନ ତୋର ହେବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ।
ଶବଦ ଶୁଭିବ, ମରିବାର ପାଇଁ ଖୋଜିବୁ ରେ ତୁହି, ତୋ ନିକଟରୁ ଚାଲିଯିବୁ। ହେବରେ ଅନ୍ଧାର ଏ ମାୟା ସଂସାର, ମୃତ୍ୟୁର ଶବଦ ଶୁଭିବ, ମରିବାର ପାଇଁ ଖୋଜିବୁ ରେ ତୁହି, ତୋ ନିକଟରୁ ଚାଲିଯିବୁ। ଜଗତ ସମ୍ପଦ ତୋତେ ନ ରାଖିବ, ଜଗତ ସମ୍ପଦ ତୋତେ ନ ରାଖିବ, ବୁଲି ମରିବୁ ପାଗଳ ହୋଇ ରେ, ବୁଲି ମରିବୁ ପାଗଳ ହୋଇ, ବୁଲି ମରିବୁ ପାଗଳ ହୋଇ ରେ, ବୁଲି ମରିବୁ ପାଗଳ ହୋଇ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ, ଚିରଦିନ